ଆଜି ମୋ ତୋରାଣି ପିଆ ଦେଖନ୍ତୁ, ମୋ ମମି ଲଗାଉଛି ଅଳତା। ତୋରାଣି ପିଆ ନା କାଁ ପଲଉ କିଏ ହେ ଦେଖିଲେ ଅଇସ ଲେଖିଣି ହେଇତ। ଆହା, କି ଆଶୀର୍ବାଦ! ଦେଖନ୍ତୁ, ଚାଲିଛି ଅଳତା। ଅରିଜିନାଲ ତୋରାଣି। ଆଉ ଏବେ ତୋରାଣି ପିଆ ହେଲା ନାଇଁ କି? ଝିଅର ସାରିଲା ପରେ ମୋ ପିଲାର ତୋରାଣି ପିଆ ନାଇଁ ବିବାହ। ଦେଖନ୍ତୁ, ପଖାଳ ଭାତ ଓ ଗୋଟେ ଯୁଗ ପରେ ଖିଆ ହେଲା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦୀପିବାରେ ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ନଣନ୍ଦ ଭାଉଜ ଆଜି ଫାଷ୍ଟ ଆପଣମାନଙ୍କୁ ଇମୋସନାଲ୍ କରୁ। ଆଉ ଆକ୍ଚୁଆଲି ଆମେ ଯାଉଛୁ ମମି ଘରୁ, ରାସ୍ତାର ଭିଡ଼ିଓ ଏଇଟା। ତ ଆଖିରେ ଲୁହ ଜମା ବୋଲ ମାନୁନି, କାରଣଟା କ'ଣ ଆଗକୁ ଜାଣିବେ। ଆଉ ଝିଅ ବି କାନ୍ଦୁଛନ୍ତି, ମୁଁ ବି କାନ୍ଦୁଛି, କ'ଣ କରିବା, ସିଚୁଏସନ୍ ସେମିତି ହେଇଯାଇଛି। ତ ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିବା। ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଚ୍ୟାନେଲ୍ ନୂଆ ଥିଲେ। ଆଉ କାହିଁକି ଏ ଲୁହର କାରଣ କ'ଣ, ଆଜିର ଫୁଲ୍ ବ୍ଲଗ୍ଟି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଫାଷ୍ଟରେ ଇମୋସନାଲ୍ କରିଦେଲି ସମସ୍ତଙ୍କୁ, କିନ୍ତୁ ଲାଷ୍ଟରେ ହାପି ହାପି ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜିର।
ଦୁଃଖ କରି ଆସି ଆସି ଫାଷ୍ଟ ଆସିକିରି ଫାଇନାଲି ଆମ ଘରେ ପହଞ୍ଚିଗଲୁ। ତୋରାଣି ପିଆ ହେବ ଆମ ଝିଅର ଆଜି। ତୋରାଣି ପିଆ ପାର୍ଟି କ'ଣ କରୁଛନ୍ତି ଦେଖନ୍ତୁ। ଦୁଇ ସୁଭଦ୍ରା ମିଶିକି ବଲ୍ ଖେଳୁଛନ୍ତି ଏଠି, ଫୁଟବଲ। ଆମ ଝିଅ ପାଇଁ ଏସବୁ ଗୋଟେ ମେମୋରି ନାଇଁ ଝିଅ? କ'ଣ କରିବା, କ'ଣ କରିବା? ହାଇ ହେଲା।
ଚାଲ ଏବେ
ଚାଲ ଏବେ ଫୁଟବଲ ଖେଳିବା। ଏସବୁ ମୋର ମସ୍କିଟୋ ବାଇଟ୍ କେତେ ସୁନ୍ଦର ଚୋବେଇଛି ଦେଖୁନାହାନ୍ତି ସବୁ। ତ ଏମାନେ ତ ବିଷୟ ମେଘ ମେଘ ପାଗ କରିଛି। ଆଉ ମମି ଘରକୁ ଆସିଛୁ ଆଜି। କ'ଣ କ'ଣ ତୋରାଣି ପିଆରେ ହେଉଛି ସେଇଟା ତ ଦେଖେଇବି, କିନ୍ତୁ ଫାଷ୍ଟରେ ଟିକେ ଇମୋସନାଲ୍ ହେଇଗଲୁ ଆମେ ନଣନ୍ଦ ଭାଉଜ। ଆକ୍ଚୁଆଲି ସମସ୍ତଙ୍କର ଡ୍ରିମ୍ ଥାଏ ବାହାଘର ହେବ, ଇଏ ହେବ, ସିଏ ହେବ, କିନ୍ତୁ ଯେ ଟାଇମ୍ଟା ପଳେଇ ଆସିଲେ ଆଉ ସ୍ପିଚଲେସ୍ ହେଇଯାଉଛି ମଣିଷ, କିଛି କହି ହେଉନି। କଷ୍ଟଟା ନା କହି ହେଉଛି ନା ସହି ହେଉଛି। ଏ ଟାଇପ୍ର ଖୁସି ବି ଅଛି, କିନ୍ତୁ କ'ଣ କରିବା, ବୁଝିପାରୁଥିବେ ଆପଣମାନେ, ମୁଁ କହିବାକୁ ଶବ୍ଦ ଦରକାର ନାହିଁ। ଯେଉଁମାନେ ବେସିକାଲି ଝିଅ ପିଲା ସେମାନେ ତ ପୁରା ଜାଣିଥିବେ। ଆଉ କ'ଣ କରିବା, ମୁଁ ଆସିକି ଟିକେ ବସିଛି ଏଠି। ମମି ଆମର ତୋରାଣି ପିଆରେ କ'ଣ କ'ଣ କରୁଛି ଦେଖିବା। ତା ପୂର୍ବରୁ କହିଦେଉଛି, ଯଦି ବ୍ଲଗ୍ଟି ଭଲ ଲାଗିବ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି କମେଣ୍ଟ ଲେଖିକି ଜଣାଇବେ କେମିତି ଲାଗିଲା। ଟୋଟାଲ୍ କହିଦେଲି। ଚାଲ, ମାତାଶ୍ରୀ ବୁଲେଇଲେଣି ଆମର। ହଁ ଆଜ୍ଞା, ତମ ପାଇଁ ଧରିକି ଆସିଲା ବେଶୀ ନି ଇଏରେ ଆଜ୍ଞା। ଦେଖନ୍ତୁ, ମାତାଶ୍ରୀ ଆମର ରନ୍ଧାରେ ବ୍ୟସ୍ତ। ମାତାଶ୍ରୀ, କୁହନ୍ତୁ କ'ଣ କ'ଣ ରାନ୍ଧିଛନ୍ତି? ହସୁଛି ତ। ତୋରାଣି ପିଆ ମାନେ ତ ଆମ ଆଡ଼େ ମାଛ। ଆମର ଆଡ଼େ କ'ଣ କାହା ଆଡ଼େ ପ୍ରାୟ ସମସ୍ତଙ୍କ ଆଡ଼େ ମାଛ ମଜା ଲାଗୁଛି। ମାଛଟା ଶୁଭ ନା, ସେଥିପାଇଁ ମାଛ। ଆଉ ନନଭେଜ୍ ଆଉ ସବୁ ଅଛି, କିନ୍ତୁ ମାଛଟା ପ୍ରାଧାନ୍ୟ ଦିଆହେଉଛି ମାଛକୁ। ସେଥିପାଇଁ ମାଛ, ଭାତ, ଡାଲି, ଭଜା କ'ଣ କ'ଣ କରୁଥିବେ। ଆଉ ଘରୋଇ ଖାଦ୍ୟ ଆଉ କ'ଣ ହେବ। ବାଡ଼ିଲଟେ ଦେଖିବା ଚାଲନ୍ତୁ, ବାଡ଼ା ବାଡ଼ି କରିଦେଉଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଆମ ଝିଅ ଖାଇବାକୁ ବସିଛନ୍ତି। ହଁ, ଆଉ ସେଠି ଆମ ଯାହା ଡ୍ରାଇଭର ଆସୁ, ସିଏ କାରରେ ଆସୁଛନ୍ତି, ସିଏ ବସିଛନ୍ତି। ସେଠି ମୋ ବାବା ଖାଇବାକୁ ବସିଛନ୍ତି। ଆଉ ଏଇଠି ଆମ ମାତାଶ୍ରୀ ବସିଛନ୍ତି। ଆଉ ଗୋଟେ ପୁତ୍ରମଣି ଫୋନ୍ରେ ବ୍ୟସ୍ତ, ଆଉ ପିଉସୀ ପୁତ୍ର ଖାଉଛନ୍ତି। ଆଉ ହଁ, ଖୋଇଦେ ଖୋଇଦେ ଖୋଇଦେ। ବଢ଼ିଆ ଟ୍ରାଇଙ୍ଗଲ। ତୁ ତାଙ୍କୁ ଖୋଇଦେ, ତାଙ୍କେ ପିଲାକୁ ଖୋଉଛନ୍ତି। ପିଲା ଆଇକି ଖୋଇଦେ, ସମାନ ହେଇଯିବ। ଆଜି ସଣ୍ଡେଟା, ଆଇ ଆଜି ଖାଇବନି, ରବିବାରଟା। ତ ଚାଲିଛି ଖୁଆ ପିଆ। ସତ କହିବାକୁ ଗଲେ ଦୁଃଖ ଏତିକି ଲାଗୁଛି, ଖୁସି ସେତିକି ଲାଗୁଛି, କ'ଣ କରିବା। ବଡ଼ ବଡ଼ ଗୁଣ୍ଡା ହେଲା, ଆଉ ବାଛି ହେଉନାହିଁ। କଥା ସବୁ। ଆଉ ସେପଟେ ମମି ଖୁଆଉଛି, ମୁଁ ଏପଟେ ଟିକେ ପଳେଇ ଆସିଲି। ସତ କଥା କହିବାକୁ ଗଲେ ଏତିକି ଦୁଃଖ ଲାଗୁଛି, ମାନେ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ସାଙ୍ଗରେ ଲାଗୁଛି, ଝିଅଟା ପଳେଇବ ଆଉ କେତେ ଦିନ ଗଲେ। ଆଉ ସତ କଥା କହିବାକୁ ଗଲେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଉଛି, ଏମିତି ହେବ, ସେମିତି ହେବ, ସେମିତି ହେବ, କିନ୍ତୁ ଯେତେବେଳେ ସେ ଟାଇମ୍ଟା ପଳେଇ ଆସୁଛି ନା, ଆଉ ନା କଣ୍ଟ୍ରୋଲ୍ କରି ହେଉଛି ନା କଷ୍ଟ କାହାକୁ କହି ହେଉଛି।
କ'ଣ କରିବା, ମନରେ ବହୁତ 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 କଷ୍ଟ, କିନ୍ତୁ ଆଖି ମନା କରୁଛି ନା ଲୁହ ବହିବ ହେବନି। ସିଚୁଏସନ୍ଟା ଏବେ ମୁଁ ଯଦି କାନ୍ଦି ସମସ୍ତେ ପୁରା ଧୈର୍ଯ୍ୟ ହେଇଛି। ବହୁତ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ଆସିଲା ବେଳେ ବି ଲୁହ କଣ୍ଟ୍ରୋଲ ହେଉନଥିଲା। ସବୁବେଳେ ଭାବୁଥିଲି ଝିଅର ବାହାଘର ଠିକ୍ ହେଇଗଲେ ମମିରୁ ନେବି, ତୋରାଣି ପିଆଇ ଆଣିବି, ତୋରାଣି ପିଆ ହେବ, ଏଇଟା ହେବ, ସେଇଟା ହେବ, ସେଇଟା ହେବ, ଏମିତି ଭିଡ଼ିଓ କରି ସେମିତି ଭିଡ଼ିଓ କରି ବହୁତ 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 ପୁରା ଇଚ୍ଛା ଥିଲା। କିନ୍ତୁ ଏବେ ଲାଗୁଛି ପୁରା ହାତରୁ ବାଲି ଧରିଲା ବେଳେ ସମୟ ପୁରା ଖସି ଖସି ପଳାଉଛି। କେତେବେଳେ ରାତି ହେଉଛି, କେତେବେଳେ ଦିନ ହେଉଛି ଜଣାପଡ଼ୁନି। ହେଠି ହେଠି କୁଆଡ଼େ ମାନେ ଏବେ ଦେଖା ହେଇଥିଲା, ଏବେ ଏବେ ନିର୍ବନ୍ଧ ହେଇଗଲାଣି, ଏବେ ବାହାଘର ହେବାକୁ ବି ସମୟ ପଳେଇ ଆସିଲାଣି। ଆଉ ମାତ୍ର ମାସେ ଦେଢ଼ ମାସର କଥା, କୁଆଡ଼େ କୁଆଡ଼େ ସମୟ ପଳେଇବ ସେ ଭିତରେ ଜଣା ବି ପଡ଼ିବନି। ଆଉ କିନ୍ତୁ କ'ଣ କରିବା, ବେଳେବେଳେ ଭାବୁଛି ମୁଁ କ'ଣ ସ୍ୱାର୍ଥପର ହେଇପାରିବି? ସଂସାର ଯାହା ଝିଅଟାକୁ ତ ସବୁବେଳେ ରଖିହେବନି ନା। ଚାଲନ୍ତୁ, ବେଶୀ କଥା କହିଦେଲିଣି, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଇମୋସନାଲ୍ ହେଇଗଲେ ଭଲ ନାହିଁ। ସମସ୍ତଙ୍କୁ ହସିବା ପାଇଁ ଚେଷ୍ଟା କରିବା, କନ୍ଦେଇଲେ ଭଲ ନାହିଁ। ଭାତ ଆନ୍ତି ପିଲା ଖାଇବନି? ଏଇଟା ଆଣ୍ଟି ଗୁଣ୍ଡ ଗୋଟେ ହେଲା। ଆଣ୍ଟି ଗୁଣ୍ଡ ଖୁଆ ଚାଲିଛି, ଆଈ ଗୁଣ୍ଡ ଖୁଆ ଚାଲିଛି। ଆଉ ଥରେ ଜୁଇଁ ପିଲା ହେଲେ ଜୁଇଁ ପିଲା ଖୁଆ ହବ ନାଇଁ କି? ମୋର ଜୁଇଁ ପିଲା ହେଲେ ଖୁଆଇଦେବ ଥରେ। ନାଇଁ ନାଇଁ, ମୋ ମମି ଲାଜ କରୁଛି। ଜୁଇଁ ପିଲା ଆମର ମମି ଆମର ଲାଜ କରୁଛି। ଜୁଇଁ ପିଲା ହେଲେ ଭିଡ଼ିଓ ଦେଖୁଛନ୍ତି ଲୋ? ଜୁଇଁ ପିଲା ହେଲେ ଭିଡ଼ିଓ ଦେଖୁଛନ୍ତି। ଝିଅକୁ ଆମର ମୁଣ୍ଡ ଚର୍ଚ୍ଚା ହେଇଛି, ଭାକୁର ମୁଣ୍ଡ। ତ ଆଇଟମ୍ରେ ହେଇଛି ଭାତ, ଡାଲି, ଭଜା, ଖଟା, ପାମ୍ପଡ଼, ଚିପ୍ସ ଆଉ ବାକି ମାଛ ଛଣା। ଝିଅକୁ ଆମର ତରକାରୀ ପସନ୍ଦ ନାହିଁ, ସେଥିପାଇଁ ଛଣା। ଝିଅ ପରେ ମୋର ପାଳି, ମୋ ତୋରାଣି ପିଆ। ଦେଖନ୍ତୁ ପଖାଳ ଭାତ ଓ ଗୋଟେ ଯୁଗ ପରେ ଖିଆ ହେଲା। ଆଉ ବାକି ତ ଛଣା ମାଛ ଭଜା, ଆଉ ବାକି ଭଜା, କୋବି ଚିପ୍ସ, ଆଉ ବାକି ଟମାଟୋ କଖାରୁ ବଡ଼ି ଖଟା। ଏଇଟା ହେଉଛି ମୋ ଫେଭରେଟ୍। ଏଇଟା ହେଉଛି ମୋ ମମିର ଥାଳି। ଦେଖନ୍ତୁ କେମିତି ବାଢ଼ିକି ଆଣିଛି। ଶୁଆ ଯା କେରକେର ହେଉଛନ୍ତି ଆମର। ଚାଲନ୍ତୁ ଖାଇବା। ଆଉ ଦେଖନ୍ତୁ ଏବେ ଲଗା ହେବ ଆମ ଝିଅକୁ ହଳଦୀ। ପୂର୍ବ ମୁହଁ କରି ବସିକିରି ଲଗା ହେବ। ସେ ଡ୍ରେସ୍ ଯିବ ପୁରା ଯେ ହଳଦିଆ ହଳଦିଆ ହେଇଯିବ।
ଏଇଟା ଟିକେ ପିନ୍ଧୁନ।
ଦେଖନ୍ତୁ ଇଏ ଆଇସ୍କ୍ରିମ୍ ଖାଉଛି।
ପିନ୍ଧି କଲେ ହବ।
କେତେ ବଢ଼ିଆ ମଜା ଲାଗୁଛି ମତେ।
ମଜା ଲାଗୁଛି? କାହିଁକି କି ମଜା ଲାଗୁଛି?
ଏ ଘଣ୍ଟାଟା ରହିଗଲା, ଘଣ୍ଟାଟା କାଟିଦିଅ।
କାଢେ ଘଣ୍ଟାଟା କାଢେ।
ମୋର ହଳଦୀ।
ଏ ବାପା ମା, କାହିଁ କାହିଁ?
ଦେଖ।
ଏବେ ଗୋଡ଼ରେ ପାଳି।
ଯୋଉ ମହାପ୍ରଭୁ ପୁରା ଯୋଉ ନାଇଁ, ତେଲୁଗୁ ମହାପ୍ରଭୁ ଲୋକ ଯଦି ଲଗଉନାହାନ୍ତି
ଗୋଲୁଣି ଆମ୍ମା। ଯୋଉ ବୈଷ୍ଣବୀ ମା ତା ଭଳିଆ କେତେକ ହଳଦୀ ଲଗେଇଥିଲୁ ମା।
ଶାଶୁଘର ଲାଗେ।
ଏଇ ଜାଣିଥିଲି ତମେ ରେଡ୍ କଲର୍ ଡ୍ରେସଟା ପିନ୍ଧି ଯାଇଥିଲେ ଠିକ୍ ହେଇଥାନ୍ତା।
ହଁ, ସେଇଆ।
ଏବେ ଗୋଡ଼ରେ ପାଳି। ହଉ, ଏଗୁଡ଼ା ସବୁ ଲଗେଇ ଧୁଆ ହବ ନା? ହଁ, ହଳଦୀ ଏମିତି ଥିବ ନା କ'ଣ? କି କଥା?
ଧୋଇବ କାହିଁ?
ଏମିତି ଥିବ?
ଆଉ
ଝାଡ଼ିବନି?
ଘଷି କାଟିଦେବି।
ଘଷିକିରି କାଢିଦେନି ମୁଁ।
ଏତେ ସରୁ ପ୍ରୋଗ୍ରାମ ସରୁ, ତାପରେ ମୁଁ ଆପଣଙ୍କୁ ଦେଖୁଛି। କିନ୍ତୁ ପୁରା ତ ୟେଲୋ ୟେଲୋ ଆଉ ପୁରା ପାଦରୁ ମୁଣ୍ଡ। ମୋର ହେଲେ ତୋରାଣି ପିଆ, ମୋର ହେଲେ ପାଦରେ ଲଗାଉଛି ମୋ ହଳଦୀ। କେତେ କେତେ ହଳଦିଆ ଲୋ ଯାକ। ତୁ ଲଗଉ, ଏ ବସ ଏଠି ବସୁନୁ। ତାକୁ ହେଲେ ଲଗେଇଦେଲେ। ଯାହା ହଳଦୀ ଲଗେଇ ସିଏ। ଆଉ ଆମ ଝିଅ ପାଇଁ ଫୁଲ ଗୁନ୍ଥା ହେଇଛି ରେ।
ପାଉଟା 500 ଟଙ୍କା।
ଆଉ ଏ ବାବା।
ଖାଲି ଗୋଡ଼ ଲେଖା, ମୁହଁରେ ନାହିଁ।
ମୁହଁରେ ନାହିଁ, ଖାଲି ଗୋଡ଼ରେ ଲଗେଇଥିଲେ ତାର ହଳଦୀ।
କାଲି ପରଦିନ ଆଣିଦେଇଛି।
ସେଇଠି ବୁଆ ପଳେଇଲେନି, ତାପରେ ଦିଅ ଦେଖ।
ଝିଅର ସରିଲା ପରେ ମୋ ପିଲାର ତୋରାଣି ପିଆ। ନାଇଁ ରା ବିବାହ ହେଲା ବା। ହଁ, କାହାକୁ?
ତମକୁ।
ମତେ ଯା ଗଲା। ମୋ ସୁନା ପାଣ୍ଡୁରାଟା ଲୋ, ମୋ ପାଣ୍ଡୁରା ସିଏ ଜାଣୁଛି କି?
କହୁଛି ତ ମତେ ତମର ଯୋଉଦିନ ଶାଦି ହେଇଥିଲା ନା, କହୁଛି ଭାଇ ଶାଦି
ହେଇଗଲା ଏ ହେଇନି, ଏ ଖଣ୍ଡିଆ ହେଇଛି।
ଏ ଦେଖନ୍ତୁ ମୋ ପିଲା ବତ ହେଲାଣି, ଥରେ ମାଇ ହଳଦୀ ଲଗେଇବ। ଥାଉ ଥାଉ, ଛିଡ଼ା ନା ଛିଡ଼ା ନା।
ଶିରା ନା ଥାଉ। ତାପରେ ମୋର ତୋରାଣି ପିଆ। ହଁ, ହଳଦୀ ଲଗା। ଆଜି ମୋ ତୋରାଣି ପିଆ ଦେଖନ୍ତୁ, ମୋ ମମି ଲଗାଉଛି ଅଳତା। ହଳଦୀ ଲଗା ସରିଲା, ଏବେ ହବ ଫୁଲର ପାଳି। ଦେଖନ୍ତୁ, ଇଏ ହେଉଛି ଗୋଲାପ ଫୁଲ, ଇଏ ହେଉଛି ଡିସେମ୍ବର ଫୁଲ। ଝିଅର ପର୍ପଲ୍ କଲର୍ ଫେଭରେଟ୍ ବୋଲି ପର୍ପଲ୍ କଲର୍ ଫୁଲ ମମି ଦେଇଛି। ଦେଖିଲ, ପର୍ପଲ୍ ଶ୍ରଦ୍ଧା ହେଲେ ପର୍ପଲ୍ ଦିଆହେଇଛି। ଓ ମାଳଟା କେଉଁ ଦୁଶୁଛି। ଅଳତା ଲଗେଇବା ଏବେ।
ଏ ମୋଟା ହଳଦୀ ହେଇଗଲା କି ସବୁ?
ଡ୍ରେସ୍ ପତ୍ର ସବୁ ଲାଗିଗଲା ହଳଦୀ।
ହଉ ହଉ, କହିବାର ନାହିଁ ସେମିତି।
ଏପଟେ ଲଗାଉଛି ପରା, ପଛଆଡ଼େ।
ପଛଆଡ଼େ ଲଗାଉଛି।
କେଜାଣି, ମାଉସୀ ତ ସେଦିନ ଲଗାଉଛି।
ପଛ କଣ ଡେବିରି ପାଦରେ ଲଗେଇବାର ନିୟମ।
ଡେବିରି ପାଦରେ ଲଗେଇବାର ନିୟମ। ଆଗ ଡେବିରି ପଟ, ତାପରେ ଖାଇଲା ପଟ। ଆମର ଡବା ଡୁବି ଯାହା ମଝିରେ ଟିକେ ପଳେଇ ଯାଉଛନ୍ତି, କ'ଣ କରିବା, ସେ ଯାହା ସବୁ ରହିବ। ଦେଖନ୍ତୁ, ଚାଲିଛି ଅଳତା ଲଗା।
ଏଇଟା ପୁରା ଲଗେଇ।
ନାଇଁ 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 ନା।
ଆଧା ଅଧୁରା। ପୁରା ଲଗେଇଲେ ଗାଉଁଳିଆ ଷ୍ଟାଇଲ୍ ହେଇଯିବ ନାଇଁ କି? ଦେଖନ୍ତୁ, ଫୁଲ ଲାଗିଗଲା ମୁଣ୍ଡରେ। ଓହୋ। କୁତୁ କୁତୁ ଲାଗୁଛି, କୁତୁ କୁତୁ। ଫୁଲ ଗୁନ୍ଥା ହେଇ ଲଗା ହେଇଗଲା, ଏବେ ଅଳତା ଲଗା ଚାଲିଛି। କାଆଡ଼େ ନିୟମ ଅଛି, ମୋତେ ଟିକେ କମେଣ୍ଟ କରି କହିବେ। ଆମର ତୋରାଣୀ ପିଆରେ ଏମାନେ ତ ନିୟମ ଅଛି। ଝିଅର କି ଲୁକ୍ ଦେଖନ୍ତୁ, ତା ସାଙ୍ଗରେ ଚକୋଲେଟ୍। ଓ ପୁରା ୟେଲୋ ୟେଲୋ ଟିକେ ଫୁଲଟା।
ଝିଅ।
ଏଇଟା ମେନ୍ ଜିନିଷଟା।
ହଁ, ଅରିଜିନାଲ ତୋରାଣୀ। ଆଉ ଏବେ ତୋରାଣୀ ପିଆ ହେଲା ନାଇଁ କି? ଏବେ ଅରିଜିନାଲ ତୋରାଣୀ ପିଆ ହବ।
ଏ ବର୍ଷର ତୋରାଣି ପିଆ।
ଏ ବର୍ଷର ତୋରାଣୀ ପିଆ ହେଲା, ଆର ବର୍ଷକୁ ଭାତ ଖିଆ।
ଆସ ତୋରାଣି ଚିକେନ।
ଆহ, ବଢ଼ିଆ ଲାଗୁଛି। ମୁଁ ତ ପିଇଲେ ପିଛାଡ଼େ। ତାର ତୋରାଣୀ ପିଆ କେବେ ପିଇଛୁ? ଟେଷ୍ଟି ଟେଷ୍ଟି ପୁଣି। ଆଉ ଲାଷ୍ଟ ପିଅ କି? ନାଇଁ ନାଇଁ, ମନ ଭାଙ୍ଗିଗଲା ଗୋଟେ ଥରରେ। ଆସ। ଏଇଟା କଥା। ହଁ, ଏ ବ୍ୟାଗରେ ଆଙ୍କେ ରହିବ। ଏ ହେଉଛି ତୋରାଣୀ ପିଆ ଲୁଗା।
5 6 8 9 10।
କେମିତି ହେଇଛି କମେଣ୍ଟ କରି କହିବେ। ଆମର ଆଡ଼େ ଲୁଗା ଦିଆଯାଏ ତୋରାଣୀ ପିଆ କଲେ। ଲୁଗା ଆଉ ହଳଦୀ, ସିନ୍ଦୁର, ଚୁଡ଼ି ଏମିତି ଆଉ। ଓ ଆଉ ଫାଇନାଲି ତୋରାଣୀ ପିଆ ଶେଷ।
ଝାଡ଼ା ବେଳୁ ବାହାରିଲା।
ବିଷୟ ଟାଇମ୍ ହେଲାଣି 3:30 ପାଖାପାଖି। ଯିବାର ଅଛି ଆହୁରି। କୁଆଡ଼େ ଯିବ ସେଟା ଆଗକୁ ଦେଖିବେ। ଆଉ ଏଇଟା ମୋର କେତେ ଜୋରରେ ମଶା ଚୋବେଇ ଦେଇଛି, କ'ଣ କରିବା। ତୋରାଣୀ ପିଆ ପର୍ବ ଆମର ଶେଷ। ଶେଷ ମାନେ ଚାଲିଛି, ଆହୁରି ଟିକେ ଟିକେ ଅଛି। ଏଇଟା ହେଉଛି ତୋରାଣୀ ପିଆ ଲୁଗା। ଜଲ୍ଦି ଜଲ୍ଦି ପଳେଇ ନାଇଁ। ଘରୁ ବାହାରିଲା ପରେ ଆମେ ଆସି ମାଉସୀ ଘରେ ପହଞ୍ଚି ଗଲୁ। ଦେଖନ୍ତୁ, ଝିଅ ଆମର ତୋରାଣୀ ପିଆ କରୁଛନ୍ତି ଏଠି। ତୋରାଣୀ ପିଆ ନା କାଁ ପଲଉଖିଆ?
ତୋରାଣି ପିଆ ନା ପଲଉଖିଆ?
ପଲଉଖିଆ, ପଲଉଖିଆ ଚାଲିଛି। ଚାଲ ଖାଇବା ଆଉ କ'ଣ। ଦି ଜଣ ଯାକ ଯେହେତୁ ଗୋଟେ ଜାଗାରେ ରହୁଛନ୍ତି, ତ ସେଇ ହିସାବରେ ଗୋଟେ ଜାଗାରେ ଖିଆ ପିଆ। ଓହୋ, ତାଙ୍କ ସାଙ୍ଗରେ ମୋର ହେଲେ ତୋରାଣୀ ପିଆ ନା କ'ଣ? ହଁ ହଁ, ମୋର ହେଲେ ତୋରାଣୀ ପିଆ, ମୁଁ ହେଲେ ତୋରାଣୀ ପିଇବି। ତୋରାଣୀ ଗ୍ଲାସଟା ଦେବ ହେଲେ ପିଇବି। ତୋରାଣୀ ପିଅ, ତୋରାଣୀ ପିଅ, ତୋରାଣୀ ନଦେଲେ ହେବ କି? ତ ମମି ହେଲେ ଝିକି ଧରି ଯାଇଛି ଟିକେ। ଆଉ କ'ଣ କରିବା, ସେମିତି କିଛି କାମ ଥିଲା, ସେଥିପାଇଁ ମାତେଶ୍ୱରୀ ଆମର ଆସିଛନ୍ତି। ଦେଖନ୍ତୁ, ଆମର ପଲଉ, ଖଟା, ଭଜା ଆଉ ପକୋଡ଼ା ରେଡ଼ି। ଆମାଙ୍କର ଫେଭରେଟ୍ ପକୋଡ଼ା ନାଇଁ କି ଆମା?
ନାଇଁ ତ, ସେ ଓଷ ସବୁ ଗଡ଼ବଡ଼ କରିଦେଲା।
ହଁ, ହେଠି ଦେଖନ୍ତୁ, ସବୁ ବସୁଛୁ ଖାଇବା ପାଇଁ। ଆପଣ ହେଲେ ଆସନ୍ତୁ, କିଏ ଯଦି ଆସିବେ ତୋରାଣୀ ପିଆ କରିବାକୁ ବୋଲି। କାହାର ତୋରାଣୀ ଗ୍ଲାସ୍ ଦିଅ ବୋଇଲେ ହେବ। ଦେଖନ୍ତୁ ଚକୁଳି। ଓହୋ।
କଳା ହେଇଛି କାଲି।
ଓହୋ, ଏ ଚକୁଳି ଖାଇସାରିଲା ପରେ ଚକୁଳି।
ଲେଉଟେ ଚକୁଳି ଲେଉଟିକିରି ଆଇବ ବୋଲି ଦେଉଛନ୍ତି ହେଲା। ତୋରାଣି ପିଆରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଟାଉନର ନିୟମ, ଖାଇସାରିଲା ପରେ ଚକୁଳି ନାଇଁ କି? ହେଠି ଦେଖ, ଆମେ ଅରିଜିନାଲ ଗଲୁନି ହେଇଛୁ। ହେଠି ଦେଖ, କେତେ କେତେ ହଳଦୀ ଲଗେଇ ଦେଖୁନ। ଦେଖନ୍ତୁ ମାଉସୀର ପାଳି ଏବେ। କାଇଁ କେତିକି ହଳଦୀ ଲଗେଇଲେ? ହଁ, ଟିକେ ଲଗେଇଦେଲେ ଜଣା ପଡ଼ୁନି। ହଁ, ଲଗେଇଛନ୍ତି ଆଜି। ମୁହଁଟା ପିଓର ଗୋଲା ହେଇଯାଇଛି, ବୁଝିଲ? ଗୋଲା ନାହିଁ ତ ଗୋଲୁନି, ସେ ଡ୍ରେସ୍ ହଳଦିଆ ହେଇଗଲା ଗଲା, ପର୍ପଲ୍ ଡ୍ରେସ୍। ମାଉସୀ ପାଳି ଏବେ ଅଳତା ଲଗା ଚାଲିଛି। ହଳଦୀ ଲଗେଇକିରି, ହଳଦୀ ଲଗା ସରିଲାଣି, ଅଳତା ଲଗା ଚାଲିଛି। ମୁଁ ପଳେଇଥିଲି ଟିକେ କାମରେ। 24। ହୁଁ। ପୁରା ନର୍ତ୍ତକୀ ପୋଜରେ କିଏ ଠିଆ ହେଲ ହେ? ନାଚିବ ଟିକେ ଦିନ ତାକଡ଼ା ଥେଇ ଧିନ୍ ଧିନ୍ ଧିନ୍। ଅଳତା ତ ଅଳତା ଆଉ ରେଡ଼ି ବଢ଼ିଆ। ଏ ଯାହା ଘରକୁ ଯିବା ପ୍ରଥମ ସେ ସାଇଜରେ ଲଗେଇଦେଲେ ସରିଲା ହେଲା। ଆଉ ବଳକା କିଏ କରୁ ନ କରୁ, ତା ଉପରେ ଉଙ୍ଖର ଦେଲେ ହେଲେ ଚାଲିଲା। କି ହେ ଦେଖିଲେ ଅଇସ ଲେଖିଣି ହେଇତ। ଆହା, କି ଆଶୀର୍ବାଦ!
ତ ଏମିତି ଥିଲା ଆଜିର ଦିନଟି, ବହୁତ ବଢ଼ିଆ କଟିଲା। ଆଉ ହାପି ଏଣ୍ଡିଙ୍ଗ କହିଥିଲି, ହାପି ଏଣ୍ଡିଙ୍ଗ ହେଲା। ତ ଆମେ ଯିବୁ, ବାହାରିଲୁଣି, ଟାଇମ୍ ହେଇଗଲାଣି। ତ କିଛି ସୁନ୍ଦର ଫଟୋ ଆମର। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାହା ପଟେ ଏମିତି ନିୟମ ଅଛି, ନିହାତି ଭାବରେ କମେଣ୍ଟ କରି କହିବେ। Thanks for watching. ଦେଖାଯାଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.